ଗୁଡ୍ ଇଭିନିଂ ପିଲାମାନେ।
ଜୟ ଜଗନ୍ନାଥ।
ଏବେ ଡିନର୍ ଟାଇମ୍ ହେଲାଣି। ଆଜି ପିଲାମାନେ ଜଲ୍ଦି ଡିନର୍ କରିଦେଉଛନ୍ତି। ଏବେ ସମୟ ହେଇଛି 8ଟା। ଏ ଦେଖନ୍ତୁ, 8ଟା ହେଇଛି। ଝିଅ କଲେଜରୁ ଆସିଲା, ଟିକେ କ୍ଷୀର ପିଇଥିଲା, ଥରେ ଡିନର୍ ବି କରିଦେଲା। ତ ବାବୁ ବି ତା ସାଙ୍ଗରେ ଡିନର୍ କରିଦେଲା। ଆଜି ଘାଣ୍ଟ ତରକାରୀ ଭାତ। ସୋମବାର ରାତି କେବଳ ଘାଣ୍ଟ ତରକାରୀ ଭାତ କରିଦେଇଛି ଗରମ ଗରମ ଘିଅରେ। ସକାଳେ ବିନ୍ସ ଭଜା ରୁଟି ଝିଅ ନେଇକି ଯାଇଥିଲା। ଭାତ, ବିନ୍ସ ଭଜା, ଡାଲି ଖାଇକି ଯାଇଥିଲା। ପୁଣି ଏବେ ଆସିକିରି ଗରମ ଗରମ ଭାତ ଘାଣ୍ଟ ତରକାରୀ ଖାଉଛନ୍ତି। ଆଉ ଘିଅ ଭାତ ଘାଣ୍ଟ ତରକାରୀ। ବାବୁ ଆଜି ଆଚାର ନେଇଛି। ଝିଅ, ତୁ ଆଜି ଆଚାର ନେଇନୁ?
ଟମାଟୋ ନା।
ଓ, ଟମାଟୋଟା। ଆଚ୍ଛା, ମୋତେ ଲାଗିଲା ସେ ଆଚାରଟା ବୋଲି। ମୁଁ କହିଲି ବାବୁ ସରପ୍ରାଇଜ୍ ହେଇଗଲି ମୁଁ, ବାବୁ କେମିତି ଆଚାର ନେଇଛି ବୋଲି।
ଆଚାର ଅଛି କି?
ହଁ, ଦେବି।
ହଁ।
ଅଛି ଆଚାର।
ମତେ ବି।
ଓକେ। ମୁଁ ଏସବୁ ପରିବା ପତ୍ର କାଟୁଛି ସକାଳ ପାଇଁ। କଲରା ଥିଲା ତ କଲରା କାଟିଦେଲି, କାଲି କରିଦେବି। ବୁଧବାର ସଂକ୍ରାନ୍ତି ନା, ସେଥିପାଇଁ କାଲି କରିଦେବି ସକାଳେ। ଏଠି କଲରା କଟା ହେଇଗଲା। ଆଉ ହବି ସବୁ ପରିବା ପତ୍ର, ଲାଇଟ୍ ବନ୍ଦ କରି ରଖୁଛି ନା, ଦୁଶୁ ନଥିବ। ତ ପିଲାକୁ ଦେବି ଆଚାର। ନେ ଝିଅ, ଧରେ ଟିକେ। ଦିଦି।
ହଁ।
ଖାଇପାରୁ ଭଲ? ମୁହଁ କ'ଣ ହେଇଯାଉଛି ତୁ ଦେଇକି ବାପ କେତେ ଧରିଥିଲୁ ମା ଟିକେ।
ତମ ସ୍ୱରୂପକୁ ସ୍ୱିଟ୍ ଆଚାର ଭଲ ଲାଗୁଛି।
ମୋତେ ହଁ, ସୁଇଟ୍ ଟିକେ ଖାଏ ସିନା, ମୋତେ ଏତେ ଆଚାର ପସନ୍ଦ ନାହିଁ।
ଆଉ ଟିକେ ସ୍ପୁନ୍ ଦେଇଦେ ତ।
ତୁ ଖାଇଦେ, ସ୍ପୁନ୍ ନେବ।
Thank you.
Welcome. ତ ଏଇଠି ପିଲାମାନେ ଖାଉଛନ୍ତି, ହବି କାମ କରୁଛନ୍ତି ତାଙ୍କର। ଗୁଡ୍ ଇଭିନିଂ ହବିଜି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ବହୁତ ଦିନ ପରେ ଆପଣଙ୍କ ସହିତ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ବହୁତ ଦିନ ପରେ। କାଲି ତ
ଶୁଭ ସନ୍ଧ୍ୟା କହିଥିଲି କଣ?
ଶୁଭ ସନ୍ଧ୍ୟା, ହଁ।
ହଁ, କାଲି ତ ଯାଇଥିଲି ନା ଆମେ।
ଆଫ୍ଟରନୁନରେ ଯୋଉ କିଣିବାକୁ ଯାଇଥିଲେ ଯେ ତମେ welcome କରିଥିଲ କି ନାଇଁ, ମୁଁ ଆଉ ଭୁଲି ଯାଇଥିଲି।
ମୋର ହେଲେ ମନେ ନାହିଁ।
ହଁ।
ଜଲ୍ଦି ଜଲ୍ଦି, କିନ୍ତୁ ଏଇ ସେଟଅପ୍ରେ ତ ନଥିଲେ, ଆଉ କି ଗେଟଅପ୍ରେ ଥିବା ନା କଣ?
ତ ହବିଙ୍କର ଫାଷ୍ଟ ସିଫ୍ଟ ନା, ବଲ୍ଲେ ବଲ୍ଲେ ଆଉ ଜଲ୍ଦି ପଳେଇ ଆସୁଛନ୍ତି।
ଫାଷ୍ଟ ସିଫ୍ଟ ଥିଲେ ଭଲ ବୋଲେ ନାଇଁ?
ବଲ୍ଲେ ବଲ୍ଲେ, ହଁ।
ତମକୁ ଭଲ ବୋଲେ।
ମତେ ବି ବଲ୍ଲେ ବଲ୍ଲେ।
ନୋ Breakfast, no lunch.
ହଁ, ନୋ ଲଞ୍ଚ। ପିଲାମାନେ କ'ଣ ଭୋକରେ ଯାଉଛନ୍ତି?
ମୋ ପାଇଁ
ତମେ ରନ୍ଧା ହଉଛି, ତମେ ଖାଉନ। ତମ ଅଫିସରେ ମିଳୁଛି 56 ଭୋଗ, ତମେ ଧାଉଁଛ ଏଇଠୁ। କାହିଁକି ବିନ୍ସ ଭଜା କାହିଁକି ଖାଇବ, ରୁଟି କାହିଁକି ଖାଇବ? ଅଫିସରେ ତ 56 ଭୋଗ, ଆରାମରେ ଖାଇକି ଗଲା ରହିବ ଗଲା।
ବର୍ଷ ହେଲାଣି, ତମ ଜମାନା ସରିଲା, ଏ ପିଲାଙ୍କ ଜମାନା।
ହଁ, ପିଲା ତମେ ଖାଅ କି ନ ଖାଅ, ମାନେ ଭାତ ହାଣ୍ଡି ରନ୍ଧା ହେଉଛି, ରୁଟି ପଟା କରାହେଉଛି। ତମକୁ କ'ଣ ନା ଅଫିସରେ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଲେ ଧାଉଁଛ ପକେଇକି। ନାଇଁ ନାଇଁ, ମୋର ଅଫିସରେ ସିଫ୍ଟ, ମୋର 56 ଭୋଗ ଆଇଥିବ, ତମର ବିନ୍ସ ଭଜା ରୁଟି ରଖ ହୋ।
ଅଫିସର ଜଇଁ ପୁଅ।
ଅଫିସର ତମକୁ ଇଚ୍ଛା ହଉନି। ହଁ, ଏ କ'ଣ କ'ଣ ରୋଜ ରୋଜ ଡାଲ ଚାବଲ, ଘର କି ମୁର୍ଗୀ କ'ଣ ଡାଲ ବରାବର ତମକୁ ଲାଗୁ।
ଏଇ ମାତ୍ର ଡାଲ ବରାବର।
ତ ମୋର ଏଥିରେ କ'ଣ? ମୁଁ ତ ଆଜି ସକାଳେ ରୋଷେଇ କଲି, ବିନ୍ସ ଭାଜିଲି ହେଲା, ତାପରେ ରୁଟି ହେଲା, ଝିଅ ଭାତ ଡାଲି ଖାଇଗଲା, ଗରମ ଗରମ ଭାତ ବି ମଧ୍ୟ ରାନ୍ଧିଲି। ତମେ ଖାଇଲନି, କାହାର ଦୋଷ କି? 6ଟାରେ ପଳଉଛ, ନଉ ନାହିଁ ଖାଉନ। ବ୍ରେକଫାଷ୍ଟ ଇଡିଲି କରି ପିଲାମାନେ ଖାଇକି ଯିବେ। ତା ପାଇଁ ପନିର ପରଠା କ'ଣ କରି କ୍ଷୀର ଛିଣ୍ଡେଇଛି ପନିର। ବ୍ରହ୍ମପୁରିଆ ସାମ୍ବାର ନେଇ, ସାଉଥ ଇଣ୍ଡିଆନ୍ ସାମ୍ବାର। କାଲି ବ୍ରହ୍ମପୁରିଆ ସାମ୍ବାର ନାହିଁ, ସାଉଥ ଇଣ୍ଡିଆନ୍ ସାମ୍ବାର ବନିବ।
Indian sambar.
Indian sambar, south Indian ସାମ୍ବରଟା ସାଉଥର। ହଁ, ସାଉଥ ଇଡଲି କି ସାମ୍ବର। ଇଡିଲି ଆମ ବ୍ରହ୍ମପୁର ସାଇଡ଼ରେ ବି ହେଉଛି, କିନ୍ତୁ
ହେଲେ ଗୀତଟା ହେଇଯାଉ, ଇଡିଲି କି ମୁଁ ସାମ୍ବର ନା।
ହଁ, ମା ତମେ ମାଛ ହେଲେ ମୁଁ ବେସର, ଇଡିଲିକୁ ତମେ ସାମ୍ବର, ଯେତେ ଝିଅ ମାରଣ ତମେ ମତେ ଭଲ ଲାଗ। ଆଉ କିଛି ଅପସନ୍ ନାହିଁ। ଆଉ ଗୁଆ ଘିଅ, ଗୁଆ ଘିଅ। କ'ଣ ତମେ କରୁଛ?
ଓଲଟେଇ କର, ଗୁଆ।
ତମେ ଖାଇବ କେବେ ନା କ'ଣ ପଛେ ଖାଇବ? ତ ପିଲାମାନଙ୍କର 2 1 2 ଦୁଇଟାର ମୋର ଖିଆ ଚାଲିଛି। ମୋ 2 1 2 ଦୁଇଟା କଥା ଗପ ସପ ଲଗେଇଛନ୍ତି। ଇଆଡ଼େ ଚେସ୍ ବୋର୍ଡ଼ ଅଛି, ବହି ଅଛି, ସବୁ ସେଇଟାକୁ ପୁରା। ହଁ।
ମତେ ଡେଙ୍ଗୁ ହେଇଥିଲେ ନା ସବୁକୁ।
ହଁ।
ଦିଦି ଆଉ ତମେ।
ହୁଁ।
ଆମେ ମଣିପାଲ ହସ୍ପିଟାଲ କାହିଁକି ଯାଇନୁ? ଏଇଟା ଗୋଟେ ହସ୍ପିଟାଲ ଅଛି ନା।
ସେଇଠି ବାପାଙ୍କର ଅଛି ନା, ଆମକୁ ମାନେ ଟ୍ରିଟମେଣ୍ଟ ଫ୍ରିରେ ହେବ ନା, ସେଥିପାଇଁ ଯାଇଥିଲେ। ଭଲ ହସ୍ପିଟାଲ ସେଇଟା ନା, ଆଠୁ ମଧ୍ୟ ଭଲ ହସ୍ପିଟାଲ ସେଇଟା ମଣିପାଲ। ଆମର ସେଇଠି ଯାହା ବି ଖର୍ଚ୍ଚ ବାପାଙ୍କର ଅଫିସ୍ ତୁଲେଇବ, ଟଙ୍କାଟେ ଦେବାକୁ ନାହିଁ, ଖାଇ ପିଇକିରି ଆଇବା କଥା। ସେଥିପାଇଁ ଆମେ ଯାଇଥିଲେ ସେଇଠି। ଓକେ।
ଯେତେବେଳେ ବି ମାନେ କ'ଣ ଯେ 24 ଆୱାର।
24 ଆୱାର ଯାହା ବି ହେଲେ ମଣିପାଲ ହସ୍ପିଟାଲ ଜିନ୍ଦାବାଦ। ସେ କେତେ 2.5 ଲକ୍ଷ ଟଙ୍କା ଖଣ୍ଡେ ବିଲ୍ ହେଇଥିଲା କି ଯେଉଁ ଡେଙ୍ଗୁ ହେଇଥିଲା 3 ଜଣ ଯାକ ଆମର?
ଇଏ ହେଇଥିଲା ଆମର ଗଭର୍ଣ୍ଣମେଣ୍ଟ ରେଟ୍।
ନାଇଁ, ହଁ ଯେ କେତେ ଟଙ୍କା ମିନିମମ୍ ହେଇଥାନ୍ତା ଯେ?
1.5 ଲକ୍ଷ ହେଇଥାନ୍ତା।
1.5 ଲକ୍ଷ ହେଇଥାନ୍ତା।
1.5 ଲକ୍ଷ ହେଇଥାନ୍ତା ନା?
ହେଇନଥାନ୍ତା।
50 ନାହିଁ, ଅଧିକ ହେଇଥାନ୍ତା। ଆମେ ତ ରହିଲୁ 3-4 ଦିନ। ସ୍ପେଶାଲ ରୁମ୍, ଗୋଟେ ପ୍ରାଇଭେଟ୍ ରୁମ୍। ଏମାନଙ୍କ ରୁମ୍ ଯାକ ଦେଖିବେ ସେ ବ୍ଲଗ୍ ବୋଲେ ପିଲାମାନଙ୍କୁ ଯେଉଁ ରୁମ୍ ମିଳିଥିଲା ଗୋଟେ, ମାନେ କି ସୁନ୍ଦର ରହିବା କଥା ନାଇଁ କହୁନାହାନ୍ତି। ହସ୍ପିଟାଲ କେତେ ଭଲ ହେଲେ ମୋତେ ଦୂରୁ ଜୁହାର ଲୋ ମା, ଯିବା ଦରକାର।
ଜୁହାର।
ହସ୍ପିଟାଲକୁ ଦୂରୁ ଜୁହାର।
ଓକିଲକୁ ଦୂର ଜୁହାର।
ପୁଲିସ କି ତାଠୁ ଦୂରୁ ଜୁହାର। ସେ ଭିତରୁ ପଶିବା ନାହିଁ। ଆଉ ମାନେ ହସ୍ପିଟାଲ କେତେ ଭଲ ହେଇଥିଲେ ମଧ୍ୟ ଦରକାର ନାହିଁ।
ଘର
ଭଗବାନ ନ କରନ୍ତୁ। ହଁ, ହେଇଥିଲା, କିନ୍ତୁ ମା ପିଲା 3 ଦିନ ଯାକ ପଡ଼ିଥିଲୁ 2021ରେ ନା?
ମାତ୍ର ଉପର ବାଲା।
21 ନା ଝିଅ, 21 ନା 2000?
ଉପର ବାଲା ଜିନ୍ଦାବାଦ।
କରୋନା ବି ସେ ଟାଇମ୍ରେ ଚାଲିଥିଲା।
କାହିଁକି କହିଲ?
ହଁ।
ଉପର ବାଲା ଜିନ୍ଦାବାଦ।
ବଞ୍ଚି ସମସ୍ତଙ୍କ ଦେହ ଠିକ୍ ଠାକ୍ ରହିଲା।
ମତେ ଛାଡ଼ି ଦେଇଥିଲେ।
ହଁ, ତମକୁ ନେବ କି ଆଉ ଆମକୁ ହସ୍ପିଟାଲ? ହବିଙ୍ଗା କାହା ହେଇନଥିଲା, ବାକି ଆମ ମା ପିଲା ତିନିଟାକୁ ହେଇଯାଇଥିଲା ଡେଙ୍ଗୁ।
Sneha, Rakshita both got dengue.
କେବେ? ଏବେ ରିସେଣ୍ଟଲି ଓ?
ହଁ, ଏ ଟାଇମ୍ରେ ତ ଆମେ ବି ଦଶହରା ଟାଇମ୍ରେ ପଡ଼ିଥିଲେ। ଏ ଟାଇମ୍ରେ ପ୍ରାୟ ଡେଙ୍ଗୁ ହେଉଛି ବେଙ୍ଗଲୋରରେ।
And they don't even live close. In college, I think one mosquito came in.
Be careful.
They're not. They're in
କ'ଣ କହିପାରିବା ସେଇଟା ଆମେ କହିପାରିବା? ଆମ ଘରେ ବଇକି ଆମକୁ ହେଲା ସେମିତି କହିପାରିବା ଆମେ?
They're both in hospital. And Sneha was reading biology textbook in hospital.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Finally ପଳେଇ ଆସିଲି ମୁଁ, ବାଇନ ପରିଆ ଅଛି ହେଲା। ଇଏ ରହିଲେ ହବିଜି।
ବିବି ପାଖରେ।
ବିବି ପାଖରେ। ଆଉ ହଁ, କ'ଣ କଥା ହଉଥିଲୁ?
ଗୀତ ଗୋଟେ ମନେ ପଡ଼ିଲା।
କ'ଣ?
ଲାଲ ପାନ ବିବି କ'ଣ ଗୋଟେ ଆଇନଥିଲା ଫିଲ୍ମ?
ଆଲୋ ମୋ ଲାଲ ପାନ।
ନାଇଁ, ମହେଶ ତାର ଆଇଥିଲା ନା?
ହଁ, ଲାଲ ପାନ ବିବି।
ହାଁ?
ଲାଲ ପାନ ଆମେ କେତେ
ତମେ ସେମିତି ଦୁଶୁଛ କି? କାଇଁ ଦୂରରେ ଦେଖିଲେ ମହେଶ
ମହେଶ ପତା କେତେ ସୁନ୍ଦର। ମହେଶ ପତାର ମୋ ବି ସରି ନାହିଁ। ମହେଶ ପତା, ଅପରାଜିତା ଆମର ଓଡ଼ିଆ ହିରୋଇନ୍ ଭିତରେ ମୋତେ ସବୁଠୁ ମାନେ ଏତେ ସୁନ୍ଦର ସେମାନେ।
କାହିଁ କହିଲ, କାହିଁ କହିଲ? ତମେ ମାନେ ତମ ମାନେ ଏଜ୍ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଟିକେ ଟିକେ ଫିଲ୍ମ ଆସୁଥିଲା।
ଏବେ ବି ତାଙ୍କର ଆସୁଛି ଫିଲ୍ମ।
ଏଜ୍ ଏ ହିରୋଇନ୍।
ମହେଶ ପତା।
ଡେରିଂ ମହେଶ ପତା।
ଅପରାଜିତାର କି ରୋଲ, ସେ ଦି ଜଣ।
ଅପରାଜିତା ଫିଲ୍ମ ମାନେ
ଅପରାଜିତା ସୁନ୍ଦର। ଅପରାଜିତା ଆମ ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ସବୁଠୁ ସୁନ୍ଦର ମାନେ ଅପରାଜିତା।
ଆକ୍ଟିଂ ହେଲା ବଢ଼ିଆ ନାଇଁ କି?
ଆକ୍ଟିଂ ଆଉ ସୁନ୍ଦର ଯୋଉ ମାନେ ବହୁତ ସୁନ୍ଦର, ପୁରା ନ୍ୟାଚୁରାଲ ବ୍ୟୁଟି। ଅପରାଜିତା, ମହେଶ ପତା ମାନେ ନ୍ୟାଚୁରାଲ ବ୍ୟୁଟି। ଏବର ହିରୋ ହିରୋଇନ୍ ମାନେ ଓକେ, ସିଦ୍ଧାନ୍ତ, ମହେଶ ପତା, ଅପରାଜିତା, ଉତ୍ତମ ମହାନ୍ତି, ଓଃ। ମାନେ ମିହିର ଦାସ, ସେମାନଙ୍କର ଗୋଟେ ହଁ।
ମିହିର ଦାସ। ଜମାନା ଥିଲା। ଦେଖୁ ଦେଖୁ ସବୁ ଗୁଡୁ, ତମେ ପିଲା ପିଲା ହେଇଥିଲ, ଏବେ ଆମର ପିଲା ପିଲା ହେଲେଣି।
ତ ଆମେ ପିଲା ପିଲା ହେଇଥିଲୁ। ସମସ୍ତେ
ତମେ ଯେତେବେଳେ ଦେଖୁଥିଲ ଅପରାଜିତା, ମହେଶ
ଆଉ ହିନ୍ଦୀର ହେଉଛନ୍ତି ରେଖା, ହେମା ମାଲିନୀ, ଏମାନେ ହେଉଛନ୍ତି ନ୍ୟାଚୁରାଲ ବ୍ୟୁଟି, Evergreen ବହୁତ ମାନେ କହୁଛନ୍ତି ମାନେ ପ୍ରକୃତ ସୁନ୍ଦର ଏମାନେ ହେଲା।
Evergreen.
କିଛି ସର୍ଜରୀ ଫର୍ଜରୀ କିଛି ନାହିଁ। ଶ୍ରୀଦେବୀ ମଧ୍ୟ, ୟେସ୍, ଶ୍ରୀଦେବୀ ତ, ଶ୍ରୀଦେବୀ, ମାଧୁରୀ, ଏମାନେ ମାନେ ସୁନ୍ଦର।
ବିନ୍ଦିଆ ଗୋସ୍ୱାମୀ।
ଜୁହି ଚାୱଲା, ଉଫ୍, ଜୁହି ଚାୱଲା ତାର ଯୋଉ ଖିଲି ଖିଲି ହସ।
ମାଧୁରୀ।
ମାଧୁରୀ, ମତେ ମାଧୁରୀ ତ ସୁନ୍ଦର ନାହିଁ, କିନ୍ତୁ ଜୁହି ଚାୱଲାର ଯୋଉ ହସଟା ନା, ଏକଦମ ଖୋଲା ହସ। ନାଇଁ ନାଇଁ ନାଇଁ, ଡାହାଣୀ ବିରିୟାନୀ ଡାହାଣୀ। ସେ କେମିତି ହସିବ ଯେ ମାନେ ପୁରା ଗୋଟେ ମାନେ ନ୍ୟାଚୁରାଲ ହସ, ମାନେ ପୁରା ଇନର ଭିତରୁ ଗୋଟେ ହସିବ, ମାନେ ଖୋଲିକିରି, ମାନେ ମୁର୍କି ହସ ନାହିଁ, ମାନେ ପୁରା ଖୋଲା ହସ। ମୋତେ ଖୋଲା ହସ ଲୋକ ବହୁତ ପସନ୍ଦ।
ଯେମିତି ମୁଁ।
ହଁ, ତମେ ନିଜକୁ।
ଆରେ, ମୋର ଖୋଲା ହସ ନାହିଁ, ପଚାର ସାଙ୍ଗମାନଙ୍କୁ ପଚାର।
ହଁ, ସେଇଟା ମୋ ହବିଙ୍କର ଖୋଲା ହସ। ଆଗର ହିରୋଇନ୍ ମାନଙ୍କର କଥା ହିଁ ଅଲଗା, କଥା ହିଁ ନିଆରା। ଏବର ଦିନକୁ ଗୋଟେ ହିରୋ ଗୋଟେ ହିରୋଇନ୍ ଆଉଛନ୍ତି, ପହର ଦିନକୁ ଆଜି ଆଇଏ କାଲିକି ଆଉ କିଛି ଚିହ୍ନୁନାହାନ୍ତି।
ରଚନା ହେଲେ ଭଲ କରିବା ନାଇଁ?
ରଚନା ମଧ୍ୟ, ହଁ, ରଚନା ସିଦ୍ଧାନ୍ତ ଆମର ଅପରାଜିତା ପରେ, ଅପରାଜିତା ମହେଶ ପତା ପରେ ରଚନା ବାନାର୍ଜୀ।
ଯୋଡ଼ି ସୁପର।
ତାପରେ ବଙ୍ଗାଳୀ ହିରୋଇନ୍ କେତେଟା ଆସିଥିଲେ, ମାନେ ଆଉଥିଲେ ଯାଉଥିଲେ। ଆମର ମହେଶ, ଅପରାଜିତା, ରଚନା ବାନାର୍ଜୀ ଥିଲା।
ଆଉ ଉଷସୀ ନା କ'ଣ, ଉଷସୀ?
ହଁ, ସେମାନେ ଅଛନ୍ତି, ଭଲ ଲାଗେ।
ଆଉ କି ମିଶ୍ର, ଜ୍ୟୋତି ମିଶ୍ର।
ଜ୍ୟୋତି ମିଶ୍ର ବି ଭଲ ଲାଗେ ମୋତେ।
ଓକେ।
ଓକେ, ହଁ।
ବେଶୀ କରିନାହାନ୍ତି।
ନାଇଁ, କରୁଛନ୍ତି ଯେ ଓଡ଼ିଆ ଇଏରେ, କିନ୍ତୁ ମୋତେ ରଚନା ବେଶୀ ଭଲ ଲାଗେ। ବଙ୍ଗାଳୀ
ବହୁତ ଚାଲିଲା ତାଙ୍କର। ଆଁ? ବହୁତ ଫିଲ୍ମ ଆସୁଥିଲା, back to back, back to back. ତାପରେ ବର୍ଷା ରହିଲା।
ଆଜି କୋ ହିରୋ କୋ ହିରୋଇନ କଥା ଏମିତି ମାନେ କ'ଣ ମାନେ କହିବ, ମାନେ ଆମେ କୋଉ ଟାଇପ୍ର କେବେ କ'ଣ କଥା ହେବା।
କିନ୍ତୁ ଜାଣିଛ ସିଲି?
ହଁ, ତ ସାଙ୍ଗମାନେ, ସନ୍ଧ୍ୟାରେ ସବୁ ଏମିତି ସମୟ ଚାଲିଛି। ମୁଁ ବି ଏଠି ବସିଥିଲି, ପିଲାମାନଙ୍କୁ ଖାଇବାକୁ ଦେଲି।
ତ ସାଙ୍ଗମାନେ, ସ୍ୱରୂପର ବ୍ରତ ବହୁତ ପାଖ ଆସିଲାଣି।
ସେମାନେ ତାଙ୍କର ଖିଆ ପିଆ। ଆମେ କାଲି ଆମର ସେ ବସିଲୁ ବୋଲେ ଗେଷ୍ଟ ଲିଷ୍ଟ କୋଉ ଟାଇପ୍ର କାର୍ଡ଼ ହବ, ଏବେ ଆମର ଦୁଇ ଜଣ ଯାକର ଏବେ ଚାଲିଛି ମୁଣ୍ଡରେ ଯେ କୋଉ ଟାଇପ୍ର କାର୍ଡ଼ ବନା ହବ ହେଲା।
ଗେଷ୍ଟ ଲିଷ୍ଟ
ମୁଁ କହୁଛି କି ଆକ୍ଚୁଆଲି ହବିଙ୍କୁ ମୋ ପାଖକୁ ପଳେଇ ଯାଉଛି, କ୍ୟାମେରା ଧରିଲା ସେ ମୁଁ କହୁଛି କି ହବିଙ୍କି ସାଙ୍ଗମାନେ ଯେ ଆମେ ନା ବାବୁର ଯେଉଁ ଆଜି କରନ୍ତି ନା ପିଲାର ପିକ୍ଚର ନେଇକିରି, ଫ୍ୟାମିଲି ପିକ୍ଚର ନେଇକିରି, ମୁଁ କହୁଛି କରିବା ବୋଲି।
ମୁଁ ପଳେଇ ତମେ କାହିଁ କଷ୍ଟ କରିବ?
ହବିଙ୍କୁ ସେଇଟା ବିଲକୁଲ ପସନ୍ଦ ନାହିଁ। କହୁଛନ୍ତି ନାଇଁ ନାଇଁ, କାର୍ଡ଼ ଦେଲା ପରେ କ'ଣ କହୁଥିଲ କୁହ?
ହଁ ସାଙ୍ଗମାନେ, ଏମିତି କିଏ ବ୍ରତର କାର୍ଡ଼ କରୁଛନ୍ତି, ଫଟୋ ଲଗାଉଛନ୍ତି, ଆଜିକାଲି ଫ୍ୟାସନ୍ ହେଇଛି ଯେ ମୁଁ ଦେଖିଛି କେ ଜାଗାରେ। କିନ୍ତୁ କ'ଣ ହେଉଛି, କାର୍ଡ଼ଟା ମାନେ କାର୍ଡ଼ଟାକୁ ମଧ୍ୟ ଭୋଜି ସାରିଲା ପରେ କାର୍ଡ଼ଟାର ଯୋଉଟେ ଯିବ, ସେଇଟା ଭଲ ଲାଗିବନି, ଫଟୋଟା କୋଉଠି ପଡ଼ିବ କି
ସେଇଟା ଏକା କହୁଛନ୍ତି କି ଚକୁଡ଼ିବ କିଏ ନା ପିଲାର ଘୁଅ କାଢ଼ିବ, କିଏ କୋଉଠି ଫୋପାଡ଼ି ଦେବ, କିଏ ଡଷ୍ଟବିନ୍ ପକାଇବ।
ଫୋପାଡ଼ିବ।
ଆଉ କାର୍ଡ଼ ହେଲା ପରେ ଆଉ କିଏ ମାନେ କହୁଛନ୍ତି ନା ଆମ ଫଟୋ ଥିବ, ଆମ ମାନଙ୍କର ଆମ ପିଲାର ଫଟୋ ଥିବ, ସେଇଟା ସବୁ ମିସୟୁଜ୍ ହେବ ବୋଲି ହବି ମୋର ହାତଟା କାଟୁଛି ଧରିଲେ।
ଫିଙ୍ଗା ଫୋପଡ଼ା କରିବ, ନାଇଁ?
ହଁ। ବୋଲି ହବି ମନା କରୁଛନ୍ତି ହେଲା। ମୁଁ କହୁଛି କରିବା ସେମିତି, କାର୍ଡ଼ଟା ଭଲ ଲାଗିବ।
ନାଇଁ।
ହବି କହୁଛନ୍ତି ନାଇଁ, ସୁଇଟ୍ ଆଣ୍ଡ ସିମ୍ପଲ୍। ମୋର ଇଚ୍ଛା ଥିଲା ଯେ ଆମର ଫ୍ୟାମିଲି ଫଟୋ ରହିବ, ବାବାର ଫଟୋ ରହିବ, ସବୁ ମାନେ ସମସ୍ତଙ୍କ ଫଟୋ ରହିଲେ ଭଲ ଲାଗିଥାନ୍ତା। ତାପରେ ଗୋଟେ ଗୋଟେ ପେଜ୍ର 8-10 ପେଜ୍ର ଗୋଟେ କ'ଣ କରିଥାନ୍ତେ କାର୍ଡ଼।
ବ୍ରତ କାର୍ଡ଼ ସିମ୍ପଲ୍।
ହବି ତ ଏକଦମ ସିମ୍ପଲ୍ ଆଉ ହେଲା। ତ ସେଇଟା ଏକା ଡିସ୍କସନ୍ ଚାଲିଛି ହବିଙ୍କ ଆଉ ମୋର ହେଲା ଯେ ବ୍ରତ କାର୍ଡ଼ କେଉଁ ଡିଜାଇନର ଆମେ କରିବୁ।
ଏବେ କ୍ୟାଟରିଂ, ଗେଷ୍ଟ ଲିଷ୍ଟ, କାର୍ଡ଼।
ଦିନରେ ମାନେ ଦିନ ବେଳା ପୁରା ଗାଧେଇକି ଆସିଲା ପରେ ପରେ ପୁରା ମେକଅପ୍ ଫେକଅପ୍ ହେଇକି ସବୁ କାମ କଲା ଆସି ରାତି ହେଲା ଆସି ପୁରା ଡାଉନ୍ ହେଇଯାଉଛି, ସୂର୍ଯ୍ୟମୁଖୀ ଜ୍ୱାଳାମୁଖୀ ହେଉଛି। ରାତି ହେଲା ଆସି ପୁରା ମଉଳି ଯାଉଛି ହେଲା। କାମ ଦିନଟା କର।
ରାତି ଆଇଲେ ଚନ୍ଦ୍ରମୁଖୀ ହେବ ନା?
ଚନ୍ଦ୍ରମୁଖୀ, ହଁ, ସୂର୍ଯ୍ୟମୁଖୀଟା ଚନ୍ଦ୍ରମୁଖୀ, ଜ୍ୱାଳାମୁଖୀ ବୋଲି କହିଦେଲି ତ। ଆଉ ହାଲତ ନଥାଉଛି ଯେ ଆଉ କ'ଣ ଚାଷ ଦେଖାଯିବି ବୋଲି ଆଉ ହେଲା ଫ୍ରେଶ୍ ଦେଖାଯିବି ବୋଲି। ଆଉ ତ ଏମିତି ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ମୁଁ ଚାଲ ଆଜି ଇଭିନିଂ ଟୁ ବ୍ଲଗ୍ ଷ୍ଟାର୍ଟ କରିବା, କାଲି ଯାଇ ବ୍ଲଗ୍ଟା ନେବି ଘୋଷାଡ଼ି ଘୋଷାଡ଼ିକି। ଏବେ ତ ପୁଣି କାମ କରି ଟିକେ ମୋର ବ୍ରାଣ୍ଡ କୋଲାବରେସନ୍ର ଟିକେ ସୁଟ୍ ବି କରିବାର ଅଛି। ତ ପ୍ରଡ଼କ୍ଟ ସବୁ ପଳେଇ ଆସିଲାଣି ଏ ମାସ ପାଇଁ। ହେଲେ ମୁଁ କରି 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 ସେମାନେ ମେସେଜ୍ ଦେଲେଣି, ମୁଁ କହିଲି ହଁ କରି, ହଁ କରି ବୋଲି ମାନେ ଫାଉ ମାରି ମାରି ଚାଲିଛି, କିନ୍ତୁ ଆଉ ବେଶୀ ଲେଟ୍ ହେବନି। ଏବେ ଆଜି କେତେ ତାରିଖ? ଏ 15 ନା 16 ଆଜି? ଆଜି 15 ନା?
ଆଜି 16।
16 ତାରିଖ ହେଲାଣି। ନାଇଁ, ଆଜି 15, ହଁ 16 ଅଛି।
16 ତାରିଖ।
ଆଜି 16 ତାରିଖ ହେଲାଣି ସାଙ୍ଗମାନେ, ହେଲା ଲେଟ୍ ହେଇଗଲାଣି। ତ ବାସ୍ ଏବେ କ'ଣ ଯେ ତ ଏବେ ନା ମୁଁ ଆଉ ଟିକେ ପରେ ସେ ବ୍ରାଣ୍ଡ କୋଲାବରେସନ୍ ସବୁ ହେବି, ସେଥିପାଇଁ ତ ରେଡ଼ି ହେବାକୁ ପଡ଼ିବ। ସବୁଠୁ ମୋତେ ବିରକ୍ତ ନା ଘରେ ରହିକିରି ରାତିରେ ଯେଉଁ ଡ୍ରେସ୍ ପିନ୍ଧିକି ରେଡ଼ି ହେବାଟା, ସେଇଟା ମୋ ସବୁଠୁ ବିରକ୍ତ କାମ। ତ କିନ୍ତୁ ନ ରେଡ଼ି ହେଇକିନା ମାନେ ଭିଡ଼ିଓ ତ ବନେଇ ପାରିବିନି, ସେଥିପାଇଁ ରେଡ଼ି ହେବି। ସକାଳୁ ମିଶୁଛି ହେଲା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ। ତମେ ତ ଆଉ ସକାଳୁ ଦୁଶିବନି ହେଲା। ପିଲାମାନେ ବାବୁ ଦୁଶିବ, ବାବୁ ଦୁଶିବ। ବାବୁ ସକାଳ 6ଟା ହେଲା ବେଲେ ତାର ପ୍ରଥମ କାମ ହେଲା ଧରିକି ଗିରି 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 ବୁଲି ଆସେ କରିକି।
ସାଇକେଲ
ସେ ଦିନଟିଆ ସାଇକେଲିଂ କରୁ ସାଙ୍ଗମାନେ। ଏବେ ତ ସ୍କୁଲ ନାହିଁ। ଆଜି ସିଏ ମିନିମମ୍ ମୋତେ ଲାଗୁଛି 2-3 ଆୱାର ସାଇକେଲିଂ କରିଥିବ।
ନାଇଁ ନାଇଁ ନାଇଁ।
ଆଉ କ'ଣ ନା?
30 ମିନିଟ୍।
30 ମିନିଟ୍ କେତେଥର ଗଲୁଣି? 30 30 ମିନିଟ୍ କେତେଥର ଯାଇଛୁ ତଳକୁ ତୁ ଖରାବେଳେ ତ? ହଁ, ମିନିମମ୍ 10 ଟାଇମ୍ସ। ଅନୁର ମୋର ବଇଥିଲୁ ଯେ ଖରାବେଳେ ଅନୁ କହୁଥିଲା, ଦିଦି ଇଏ ଆଉଛି କାହିଁକି, ଯାଉଛି କାହିଁକି? ଆମେ ଖରାବେଳେ ତାର ମୋର ଆମେ ବଇଲୁ ସାଙ୍ଗମାନେ ହେଲା। ଆଜି ଦିନଟା ଆଉ କିଛି ମାନେ ସକାଳେ ଆଗେ ସୁଟ୍ କରିଥିଲି ଆଉ ଖରାବେଳେ ସୁଟ୍ କରିନଥିଲି। ସିଏ ତାର ମୋର ବସିଲୁ, ତାର ବି ସ୍କୁଲ ଛୁଟି ହେଇଛି ଏବେ, ଦଶହରା ଛୁଟି। ତ ଆମେ ବଢ଼ିଆ ଦୁଇ ସାଙ୍ଗ ଟାଇମ୍ ସ୍ପେଣ୍ଡ କରୁଛୁ। ଖଟି କଲୁ, 11ଟାରେ ବଇଲୁ ଯେ ଆମର 2ଟା ବେଳକୁ ଉଠା ହେଲା। ମୁଁ ତ ରୋଷେଇ କରିଦେଇଥିଲି, ଭାତ ଡାଲି ଭଜା ଥିଲା। ହଁ।
ପାପାକୁ କଣ ଆସ୍କ କରିବି?
ହଁ।
ପାପା।
ତ ଆମେ ବସିଲୁ ଦୁଇ ସାଙ୍ଗ। ତ ସେଥି ଭିତରେ ସେ ତାର ଚାଲିଥିଲା ଖାଲି ତଳକୁ ଉପରକୁ, ତଳକୁ ଉପରକୁ, ତଳକୁ ଉପରକୁ, ତଳକୁ ଉପରକୁ ହେଉଥିଲା ସେ। ମାନେ ସକାଳୁ କ'ଣ ରୋଷେଇ କରି ଦେଖିବା। ସବୁ କାଟାକାଟି କରିଦେଲି, ଆଉ କ'ଣ ଟିକେ ରାତିରେ କାଟାକାଟି କରିଦେବି, ସୁବିଧା ହଉ ସକାଳୁ। ମାନେ ଝିଅକୁ ଆଉ କ'ଣ ଦେବି? ଝିଅ ପନିର ପରଟା କାଲି ଦେଇଦେଇ କିଲୋ ନେଇଛୁ ସ୍କୁଲକୁ? ଟିଫିନରେ ପନିର ହେଲେ ମୁଁ କାଟିଛି ସାଙ୍ଗମାନେ, ତାକୁ ଥଣ୍ଡା ହେଲା ପରେ ଛାଣିକିରି ରଖିଦେବି ଫ୍ରିଜରେ। ତ ସକାଳୁ ସକାଳୁ ତାକୁ ପନିର ପରଟା ତିନି ଚାରିଟା ଦେଇଦେଲେ ସେ ନେଇଯିବ ସ୍କୁଲକୁ। ବାବୁ କହିଲେ ଦୁଇଟା ପନିର ପରଟା ଏମାନଙ୍କ ପାଇଁ ହେଇଯିବ ଆରାମରେ ପନିର। ଆଉ ଫ୍ରିଜରେ ବି ଅଛି ଗିନାଟେ ପନିର। ମୁଁ ମାନେ କ୍ଷୀର ରହିଗଲେ ମୁଁ ପନିର କାଟିଦିଏ ଘରେ। କାଟିଛି, ଥଣ୍ଡା ହେଲେ ଛାଣିକି ରଖିଦେବି। ଆହୁରି ଗିନାଟେ ଫ୍ରିଜରେ ବି ଅଧେ କାଲି କାଟିକି ରଖିଥିଲି। ସବୁ ମିଶେଇକି କାଲି ପରଠା କରିଦେବି ଆଉ ଆରାମରେ ନେଇଯିବେ ସେମାନେ। ତ ହଉ ସାଙ୍ଗମାନେ, ସକାଳୁକୁ ମିଶୁଛି ହେଲା। Good night. Sir, बाबू का बेटा का छुट्टी हो गया।
इसका होगा 22 से बेटी का। इसका तो कब, हाँ, वो भी क्लास होगा ऑनलाइन, कभी भी उसका छुट्टी नहीं। बेटा का छुट्टी हो गया है, 2-3 दिन हो गया। इतना साइकिल लेकर निकल जाते हैं 6 बजे वो।
6 बजे निकल जाते हैं और दिन भर साइकिल।
दिन भर, दिन भर। अभी क्या उसका साइकिल का भूत चढ़ा है। ଗୁଡ୍ ମର୍ଣ୍ଣିଂ ମାମା। ଝିଅ ତ କେତେବେଳେ ଉଠିଲାଣି, ଉଠିକି ସେ ରେଡ଼ି ହେବ ଗଲା। ଘରର ଚାଲିଛି କାମ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଝିଅ ପାଇଁ ମୁଁ ଫଟାଫଟ ଲଞ୍ଚ ବନେଇ ଦେଉଛି, ତାର ମାନେ ଲଞ୍ଚ ବକ୍ସ ପାଇଁ ପନିର ପରାଠା ବନେଇବି। ପନିର ତ ରାତିରେ କରି ରଖିଦେଇଥିଲି। ଫଟାଫଟ ପନିର ପରଠା ବନେଇବି, ଆଉ ଟିକେ ଉତ୍ତପମ କି ଚକୁଳି କ'ଣ ଟିକେ ବନେଇବି, ସେ ଖାଇକି ଯିବ। ଆଉ କାମ ଚାଲିଛି ଘରର। ଅବି ତ ଫାଷ୍ଟ ସିଫ୍ଟ ନା, ସକାଳୁ ସକାଳୁ ପଳେଇଲେଣି। ଆଉ ବାବୁ ସାଇକେଲ ନେଇକି ତଳକୁ ପଳେଇଲାଣି ଚଲେଇବା ପାଇଁ। ସେ 6ଟାରୁ ସେ ଉଠିକିରି ପଳଉଛି। ଏବେ ତ 6ଟା ଅଧେ ଏମିତି ହେଇଛି, 8 ଏମିତି ହେଇଛି ଏବେ। ତ ପନିରଟା କାଢ଼ିବା, ନେବା, କରିବା ରୋଷେଇ। 2ଟାରେ ପନିର ଅଛି। ପହରଦିନ ଟିକେ କାଟିଥିଲି, କାଲି ଟିକେ କାଟିଥିଲି। ପନିର ହେଇଯିବ ପିଲାମାନଙ୍କ ପାଇଁ ହେଇକିରି ବଳିବ, ସ୍ୱାମୀଙ୍କ ପାଇଁ ଗୋଟେ ରଖିଦେଇଥିବି। ଦୁଇଟା ଜାଗାରେ ଅଛି ଟିକେ ଟିକେ ପନିର, ଗୋଟେ କରିକିରି ଫଟାଫଟ ବନେଇଦେବା। ଆଉ ତ ସକାଳର କାମ ଚାଲିଛି ସାଙ୍ଗମାନେ, ତା ସହିତ ସହିତ ମୋର ମର୍ଣ୍ଣିଂ କାମ ଚାଲିଛି। ମର୍ଣ୍ଣିଂର ବ୍ରେକଫାଷ୍ଟ ବନା କାମ, ଝିଅ ଯିବ। ଆଉ ଏଇଠି ମୁଁ ସବୁ ମଜାମଜି ତ ହେଇସାରିଲାଣି, ଘର ପୋଛା ହେଇଗଲେ ସକାଳର କାମ ବି ସରିଲା। ଆଉ ବାସ୍ ଏମିତି ଏମିତିରେ କୁଆଡ଼େ କୁଆଡ଼େ ଦିନଟା ପଳଉଛି କହିବାକୁ ନାହିଁ। ଏକା ସାଙ୍ଗରେ ଛୁଟି ହେଇଥିଲେ ନା ଟିକେ ରେଷ୍ଟ ହେଲେ ମିଳିଥାନ୍ତା। ଝିଅର ସ୍କୁଲ ଅଛି, ମାନେ କଲେଜ ଅଛି, ତ ତା ପାଇଁ ତ ରେଡ଼ି କରିବାକୁ ପଡ଼ିବ, ସକାଳୁ ଉଠିବାକୁ ବାଧ୍ୟ। ଏଇଠି ମୁଁ ପିଠଉ ପ୍ରଥମେ ଭାବୁଥିଲି ଇଡ଼ଲି କରିବି ରାତିରେ, ତାପରେ ଝିଅ କହିଲା ଚକୁଳି କରିଦିଅ ମାମା, ପିଆଜ ପକେଇକିରି ଉତ୍ତପମ ହଉ ନହେଲେ ଆମର ଯେମିତି ଆମ ବ୍ରହ୍ମପୁର ସାଇଡ଼୍ରେ ବନେ ନା, ପିଆଜ, କଞ୍ଚାମରିଚ, ଭୃସଙ୍ଗ ପତ୍ର ଆଉ ଟିକେ ଲୁଣ ପକେଇଦେଲି। ବାସ୍ ମୋଟା ମୋଟା କରି ବୁଢ଼ା ଚକୁଳି କୁହନ୍ତି, ସେଇଟା ବନେଇଦେବି। ଆଉ ତ ଏବେ ପ୍ରଥମେ ପନିର ପରଟା ମଧ୍ୟ ବନେଇଦେବି ତାର ଦୁଇଟା ଯାକ। ଆଜି ଆଉ ସେ ଭାତ ଖାଇବନି, ରୁଟି ଏ ଯେଉଁ କ'ଣ ଚକୁଳି ଆଉ ପନିର ପରାଠା ଧରିକି ଯିବ, ଚକୁଳି ଖାଇକି ଯିବ। ଏଇଠି ଦେଖନ୍ତୁ, 2ଟା ଗିନାରେ ଥିଲା ନା ପନିର, ସବୁ ଗୋଟାକରେ କରିଦେଲି। ଆଉ ଏଇଠି ଘରେ ଛିଣ୍ଡେଇ ମାନେ ପନିରଟା ଛିଣ୍ଡେଇଲେ ନା ଆଉ ଖଣ୍ଡ ଖଣ୍ଡ କରିବାକୁ ପଡ଼େନି, ଅଲରେଡ଼ି ତ ଗୁଣ୍ଡ ପନିରଟା। ଆଉ ସେଥିରେ ମୁଁ ଏବେ ବାସ୍ ଅରେଗାନୋ ଟିକେ ଆଉ ଚିଲି ଫ୍ଲେକ୍ସ ଟିକେ ପକେଇଦେବି, ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ଚାହିଁଲେ ପିଆଜ ମଧ୍ୟ ଚପ୍ କରି ଛୋଟ ଛୋଟ ପୁରା ପକେଇ ପାରିବେ, କଞ୍ଚା ଲଙ୍କା ମଧ୍ୟ ପକେଇ ପାରିବେ। ମୁଁ ଆଉ କଞ୍ଚା ଲଙ୍କା ପକାଉନି, ଚିଲି ଫ୍ଲେକ୍ସ ତ ପକେଇଛି, ଅଳ୍ପ ଟିକେ ଚିଲି ପାଉଡ଼ର ପକେଇଦେଲି, ଧନିଆ ପତ୍ର କାଟିକିରି ପକେଇଦେଲି। ତାପରେ ସବୁ ଯାକ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ପନିର ପରଠା ବନେଇବା। ପିଆଜ, କଞ୍ଚା ଲଙ୍କା ଏ ଦୁଇଟା ଯାକ ପକାନ୍ତୁ, ନହେଲେ କସୁରୀ ମେଥି ମଧ୍ୟ ଟିକେ ଟିକେ ପକେଇଲେ ମଧ୍ୟ ଭଲ ଲାଗେ ଫ୍ଲେଭରଟା। କେତେବେଳେ କେଉଁଟା କେଉଁ ଟାଇପ୍ର ଫ୍ଲେଭରରେ ବନେଇବା କଥା। ଆଉ ପନିର ପରାଠାଟା ଇଜି ଲାଗେ ଆଉ ଖାଇବା ପାଇଁ ପିଲାମାନେ ଖୁସି ହେଇଯାଆନ୍ତି, ପନିର ପରଠା, ଆଳୁ ପରଠା ଯାହା ବି। ତ ଏଇଠି ଘିଅରେ ବନେଇବି, ତ ଘିଅଟା ମଧ୍ୟ କାଢ଼ିଦେଲି, ସବୁ ଏକା ସହିତ ରଖିଦେବି। ତାପରେ ଯେମିତି ଆମର ପୁର ଦେଇକିରି କରାଯାଏ ନା, ଯେମିତି ଆମର କାକରା ପିଠା, ମଣ୍ଡା ପିଠାରେ ପୁର ଦିଆଯାଏ, ଯେମିତି ଆଳୁ ପରଟା ଯେମିତି, ସେମିତି ହିଁ ମୁଁ ବନେଇବି ପନିର ପରଟା ହେଲା। ଷ୍ଟଫିଂ କିନ୍ତୁ ବହୁତ ମାନେ ଖୁଞ୍ଜି ଖୁଞ୍ଜିକିରି ଦେବି ପୁରା, ମାନେ କୁନ୍ଥି କୁନ୍ଥିକିରି ପୁରା ବେଶୀକିରି ଟିକେ ଷ୍ଟଫିଂ ଦେବା ଭଲ ଲାଗେ। ଆଉ ତ ତା ସହିତ ଟମାଟୋ ସସ୍ ହଉ ନହେଲେ ମାୟୋନିଜ୍ ହଉ କ'ଣ ବି ଦେଇଦେବି। ହେଲା, ମୋତେ ତ ପରଠା ସହିତ ମାନେ ଚା ଭଲ ଲାଗେ। ଆଳୁ ପରଟା ହଉ, ନର୍ମାଲ୍ ପରଟା ହଉ, ଆଉ ପନିର ପରଟା ହଉ, ଯେଉଁଟା ମୋତେ ରୁଟି ପରଟା ସହିତ ଚା ଭଲ ଲାଗେ। ପିଲାମାନଙ୍କୁ ମାୟୋନିଜ୍ ଭଲ ଲାଗେ, ବେଳେବେଳେ ଟମାଟୋ ସସ୍ ବି ଖାଆନ୍ତି। ହାବିଙ୍ଗି ଭଲ ଲାଗେ ଦହି ଚିନି ସହିତ, ସିଏ ପସନ୍ଦ କରନ୍ତି ଗରମ ଗରମ ପରଟା ଖାଇବା ପାଇଁ। କାହାର କେମିତି ପସନ୍ଦ ଆଉ ହେଲା। ଦେଖନ୍ତୁ, ଏମିତି ଗୋଟେ ବଡ଼ ବଡ଼ ଟିକେ ଗୁଳା ନେଇଯିବେ, ଯାହାକି ବେଶୀ ବେଶୀ ଟିକେ ଷ୍ଟଫିଂ ମାନେ ଧରିବ ସେଥିରେ। ଆଉ ତିନିଟା ଇନଫ୍। ମୋର ତ ପରଟା ହଉ କି ରୁଟି ହଉ ବଡ଼ ବଡ଼ ହେଲା। ମୁଁ ଯେବେ ରୁଟି ପରଟା କରେ ନା, ମୋ ଆମର ମୋର ଯେଉଁ ଅଛି ଏବେ ଗୋଟେ ବୋଲି ସାଙ୍ଗ ଅନୁ, ସିଏ ପୁରା ହସେ କି ଦିଦି, ସେ ବେଲଣା ପଟା ଯେଡ଼ିକି ତମର ରୁଟି ପରଟା ସେଡ଼ିକି। ଯଦି ବେଲଣା ପଟା ଆଉ ଟିକେ ବଡ଼ ହେଇଥାନ୍ତା ମାନେ ତମ ରୁଟି ପରଟାଟା ଆହୁରି ବଡ଼ ହେଇଥାନ୍ତା ପୁରା ହେଲା। ମୁଁ ଯେବେ ବି ରୁଟି ପରଟା ବେଲେ ନା, ତାକୁ ମନେ ପକାଇ ହସେ ମୁଁ। ତ ଦେଖନ୍ତୁ, କେଡ଼େ କେଡ଼େ ସାଇଜ୍ର ପରଟା। ମାନେ ମୋତେ ଟିକେ ପରଟା ରୁଟି ମୋର ଅଭ୍ୟାସ ହେଇଯାଇଛି ବଡ଼ ବଡ଼। ମୋ ମମି ହେଲେ ଏମିତି ବଡ଼ ବଡ଼ ବନଉଥିଲେ। ତ ବାସ୍ ଫାଷ୍ଟ ପରଟା ତ ଟିକେ ଏମିତି ଇଏ ହେଇଗଲା, ଲାଗିଯାଇଥିଲା। ତାପରେ ମାନେ ଗ୍ରୀସ୍ ହେଇଗଲା ପରେ ଘିଅ ଆଉ ଥରେ ସେକେଣ୍ଡ ପରଟାଠୁ ବହୁତ ବଢ଼ିଆ ବଢ଼ିଆ ହେବ। ଆଉ ପନିର ପରଠା ନା ବହୁତ ଭଲ ଭାବରେ ଫୁଲେ। ଆଉ ଯଦି ଭଲ ଭାବରେ ଆପଣ ଗଢ଼ି ଦେଇଥିବେ ନା, ବେଲିଥିବେ ମାନେ ବିଲକୁଲ ଫାଟିବନି, ପୁରା ବେଲୁନ ଫୁଲିଲା ପରିକା ଫୁଲିବ ହେଲା। ଏଇଟା ତ ଫାଷ୍ଟ ପରଟାଟା। ଫାଷ୍ଟ ପରଟା ରୁଟି ଯୋଉଟା ବି ହଉ ଟିକେ ଏମିତି ହେଇଯାଏ। ସେକେଣ୍ଡରୁ ଦେଖିବେ କେତେ ବଢ଼ିଆ ବଡ଼ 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 ଫୁଲିବ ପୁରା। ତ ପରଟାଟାକୁ ଭଲ ଭାବରେ ଭାଜି ଦେଇଥିଲି ଘିଅରେ।
ତାପରେ ଏଇଠି ମଧ୍ୟ ମୁଁ ଚକୁଳି ମଧ୍ୟ ବସେଇଦେବି। ଦୁଇ ତିନିଟା ଚକୁଳି କରିଦେଲେ ସିଏ ଖାଇଦେବ ଝିଅ। ଝିଅକୁ ତ ପିଆଜ କଞ୍ଚା ଲଙ୍କା ଚକୁଳି ମାନେ ତାକୁ ଏମିତି ହିଁ ଖାଇବା ଭଲ ଲାଗେ। ଆ ସହିତ କିଛି ବି ସେ ଖାଏନି, ସସ୍ ନାହିଁ, ଚଟଣି ଥିଲେ କେବେ କେମିତି ଖାଏ। ତେବେ କହିଲା, ମାମା, ସେମିତି ହିଁ ଖାଇବି, ମୋତେ ସେମିତି ହିଁ ଭଲ ଲାଗେ ଖାଇବା ପାଇଁ। ତ ସେ ସେମିତି ଖାଇଦେବ। ଆଉ କିଛି କରିବା ମାନେ ଆଉ କିଛି ସାଇଡ଼୍ରେ ମୁଁ ତରକାରୀ ଫରକାରୀ କରୁନି। ଆଉ ଏଇଠି ସେକେଣ୍ଡ ପରଟାଟା କରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ନା ଆପଣମାନେ କହିବେ ହେଲା, ମୋର ଡିସିସନ୍ଟା ଠିକ୍ ଥିଲା ନା ହବିଙ୍କର? ହେଲେ ହବିଙ୍କର ବି କହିବାଟା ଗୋଟେ ପ୍ରକାର ଠିକ୍ ଯେ ଯେଉଁ କାର୍ଡ଼ କଥା ମୁଁ କହୁଛି, ଯେଉଁ ବାବୁର ବ୍ରତ କାର୍ଡ଼ଟା ଯେ ଫଟୋ ସବୁ ଦେଇକିରି କଲେ ମେ ବି ମାନେ ମିସୟୁଜ୍ ହେବ କାର୍ଡ଼ର ବୋଲି ହବି ମନା କରୁଛନ୍ତି। ମୋତେ ଟିକେ ଇଚ୍ଛା ଥିଲା ଏମିତି ବନେଇବା ପାଇଁ। ତ ଆପଣମାନଙ୍କର ମତାମତ କ'ଣ କହିବେ ହେଲା। ତ ମୋତେ ବି ଲାଗୁଛି ହବି ଏକା ଠିକ୍ କହୁଛନ୍ତି, କିନ୍ତୁ ମୋତେ ଟିକେ ମାନେ ଗୋଟେ ମାନେ ଖ୍ୱାଇସ୍ ନଥାଉଛି କି ମୋ ପୁଅର ମଧ୍ୟ ମୁଁ ଏମିତି କରିବି ବୋଲି, ତ ସେଥିପାଇଁ ଟିକେ ଇଚ୍ଛା। ଆଉ ତ ଦେଖନ୍ତୁ, ସେକେଣ୍ଡ ପରଟାଟା କେଡ଼େ ବଡ଼ ବଡ଼ ହେଇଛି ହେଲା। ଝିଅ କହୁଛି କି, ମୁଁ ତାକୁ ପ୍ରଥମେ କହିଲି ଚାରିଟା ଦେଇଦେଉଛି, ଝିଅ କହିଲା କି ନାହିଁ, ଦୁଇଟା କି ତିନିଟା ଏକା ଦିଅ। ତାପରେ କହୁଛି, ତମର ତ ତିନିଟା ଛଅଟା ପରଟା ସହିତ ସମାନ, ଆଉ ମୋତେ ଚାରିଟା ପରଟା ବୋଲି କ'ଣ କହୁଛ ବୋଲି କହୁଥିଲା ହେଲା। ତ ବାସ୍ ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଘିଅ ପକେଇଲା ମାତ୍ରକେ ପରଟାଟା ପୁରା ବେଲୁନ ଫୁଲିଲା, ପୁରା ପୁରା ଫୁଲିଯିବ। ଆଉ ଭଲ ଭାବରେ ତଳ ଉପର ଦୁଇ ସାଇଡ଼୍ ଯାକ ଭାଜିଦେଲେ ନା କ୍ରିସ୍ପି କ୍ରିସ୍ପି ହେଇକି ମସ୍ତ ଲାଗେ ହେଲା। ଘିଅରେ ଏକା ପରଟାଟା ମୋତେ ଭଲ ଲାଗେ। ଆଳୁ ପରଟା ହଉ ନହେଲେ ଏ ଯେଉଁ ପନିର ପରଟା ହଉ, ଯେଉଁଟା ବି ଘିଅ ସହିତ ନା ଭଲ ଲାଗେ। ପିଲାଙ୍କ ପାଇଁ ମଧ୍ୟ ହେଲ୍ଦି ରହେ ଘିଅଟା ତେଲ ଅପେକ୍ଷା, ତ ଏସିଡ଼ିଟି ହୁଏନି। ଆଉ ଦିନଟା ଯାକ ରହନ୍ତି ନା କଲେଜ ସ୍କୁଲରେ, ତ ଘିଅରେ ଦେଇଦେଲି। ଏଇଠି ମୁଁ ପରଟା ବନଉଛି, ତ ଝିଅ ଲାଷ୍ଟ ଚକୁଳି ମାନେ ଆସିଲା ସିଏ କରିବ ବୋଲି, ତ ଗୋଟେ ମୁଁ ପକେଇଥିଲି ଦୁଇଟା କାଲା, ଆଉ ଗୋଟେ ସିଏ କହିଲା, ମାମା, ମୁଁ କରିଦେଉଛି। ତ ମୁଁ କହିଲି, ହଁ କରେ। ସେ ପ୍ରଥମ ଥର ପାଇଁ ଚକୁଳି କରୁଛି ସାଙ୍ଗମାନେ, ଚକୁଳି ସେ କେବେ କରିନି। କହିଲା, ଏଥର ମୁଁ ଟିକେ ଟିକେ କରିବି ମାମା, ଚକୁଳିଟା କରିଦେଲେ ନା ଇଜି, ତ ଦେଖିବାକୁ ତ ଇଜି ଲାଗୁଛି, କରିଦେବି। କହିଲା, ହଁ, ଇଜି, କିଛି ଇଏ ନାହିଁ, ପକେଇକିରି ବୁଲେଇଦେବା କଥା ତ ବୁଲା। କହିଲେ ସେ ବାସ୍ ତେଲ ଗ୍ରୀସ୍ କରିକି ଆସିକି ବୁଲଉଛି, ମୁଁ ଇଆଡ଼େ ପନିର ପରଟା ଗଢ଼ୁଛି। ତ ସିଏ ନା କହିଲା ତ ଇଜି ବୋଲି, କିନ୍ତୁ ଆଣିଲା ସିନା କହୁଛି, ବାପରେ, ହାଣ୍ଡିଟାକୁ ଏକାନି ସେକାନି କରିବାକୁ ପଡ଼ିବ। ମୁଁ ତ ହାତଟା କେମିତି ବୁଲିବ? ସବୁଦିନେ ତୁ ଲେଫ୍ଟ ସାଇଡ଼୍ ରଖିକି ରାଇଟ୍ ସାଇଡ଼୍ରେ ରାଇଟ୍ ହାତରେ ତୁ ବୁଲେଇବୁ ବୋଲି। ତ ସେ ସାଇଡ଼୍ ଆଡ଼େ ବୁଲଉଥିଲା, ତ ମୁଁ ତାକୁ କହିଲି, ମଝିରେ ପକେଇବୁ ଆଣଟା, ପକେଇକିରି ପିଠଉଟାକୁ ବୁଲେଇବୁ। ତ ସେ ହସୁଛି କି ମାମା, କୋ ସେପ୍ ହେଲା ଏଇଟା, ତ ବିଲକୁଲ ଭଲ ସେପ୍ ହେଲାନି। ମୁଁ କହିଲି, ହଁ ହଉ, ପ୍ରଥମେ ନୂଆ ନୂଆ କଲା ଅଛି, ସେମିତି ସମସ୍ତଙ୍କର ହୁଏ, କରି କରି ଅଭ୍ୟାସ ହେଲେ ହେଇଯିବ। ବେଶୀ ବଡ଼ କାମ କରିଦେଲୁ, ଯା ତୁ ଖା, ଆଉ ନେକ୍ସଟ ମୁଁ ତୋତେ କରିକି ଦେଉଛି। ତିନିଟା ସେ ଚକୁଳି ଖାଇକି ଯିବ। ତ ମୁଁ ଦେଖୁଛି ଆଡ଼େ ତେଲ ପକେଇବାର ଚକୁଳିଲାରେ, ନହେଲେ ଡ୍ରାଇ ହେଇଯିବ। ବାସ୍ ଏମିତି ହେଇ ଚାଲିଛି ସକାଳର କାମ ହେଲା। ଝିଅ ପ୍ରଥମ ଥର ପାଇଁ ଚକୁଳି ହେଲେ ବନେଇଦେଲା, ଖୁସି ହେଇଯାଉଛନ୍ତି ପିଲା ଯାକ। ଟିକେ ଟିକେ ଶିଖିବା କଥା। ମାନେ ଝିଅ ଏଜ୍ର ହେଲା ତ ଆମମାନଙ୍କୁ ପ୍ରାୟ ମାନେ ମୋ ଏଜ୍ର ଯେଉଁମାନେ ପ୍ରାୟ ପ୍ରାୟ ସବୁ ରୋଷେଇ ଆଉଥିଲା। ସେ ଟାଇମ୍ରେ ଟିକେ ନା କ'ଣ ନା ଆମେ ଟିକେ ବେଶୀ ରୋଷେଇବାସ ମୁଁ ତ ଖାସ କରି କରୁଥିଲି। ମୋତେ ଝିଅର ଏଜ୍ ବେଳକୁ ମୋତେ ସବୁ ରୋଷେଇ ଆସୁଥିଲା, ମୁଁ ସବୁ ରୋଷେଇ କରିପାରୁଥିଲି। କେବଳ ପିଠା ଟିକେ ମୋତେ ଭଲରେ ଆସୁନଥିଲା, କିନ୍ତୁ ଚକୁଳି ଇଟିଲି ମୁଁ କରିଥାର, ଏ ମଣ୍ଡା କାକରା ଏସବୁ ଆସୁନଥିଲା। କିନ୍ତୁ ଆଉ ସବୁ ରୋଷେଇର ମୋତେ ମମି ପୁରା ଶିଖେଇ ଦେଇଥିଲେ ହେଲା। ଆଉ ସେତେବେଳକୁ ପୁରା ଆମେ ସବୁ କରିବାର ଆମ ଘର ମାନଙ୍କରେ ପିରିୟଡ଼୍ସ ତ ଆମେ ଏକା ରୋଷେଇ କରିବାର ନା, ସେଥିପାଇଁ। ତାପରେ ଭଲ ମନ୍ଦ ଦିନରେ ମଧ୍ୟ ମମି ସବୁ ଆ କରେ ବୋଲି କହେ, ମିଶେଇ ବୋଲି କହେ। ସେ ଟାଇମ୍ରେ ଟିକେ ଅଲଗା ଥିଲା। ଏବେ ଟିକେ ଆମେ ପିଲାମାନଙ୍କୁ ଟିକେ ବେଶୀ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ୟାମ୍ପରିଂ କରିଦେଉଛେ, ନହେଲେ କରିବା କଥା ଏକା। ସେଥିପାଇଁ ମୁଁ ମଧ୍ୟ ଏବେ ଝିଅକୁ ନା, ଝିଅ କହୁଥିଲା, ମୋର ଏବେ ଏକ୍ଜାମ୍ ସରିଯିବ +2 ପରେ ମାମା, ମୁଁ ଯେଉଁ ଛୁଟି ମିଳିବ ମୁଁ ପୁରା ରୋଷେଇ ଶିଖିଯିବି। ମୁଁ କହିଲି, ହଁ, ମୁଁ ତୋତେ ଶିଖେଇବି ମଧ୍ୟ, ଯେବେ ଶିଖିବା କଥା ମଧ୍ୟ ବୋଲେ। ଏବେ ସିନା ଟାଇମ୍ ହେଉନି ପଢ଼ାପଢ଼ିରେ ପିଲାମାନଙ୍କର, କିନ୍ତୁ ଶିଖେଇ ଦେଲେ ଏକା ଭଲ ସେମାନଙ୍କ ଫ୍ୟୁଚର୍ ପାଇଁ। ତାଙ୍କେ ବାହାରେ ରହି ପଢ଼ିବେ ବୋଲେ ନିଜେ ନିଜେ କ'ଣ ଟିକେ କରିକି ଖାଇପାରିବେ। ନହେଲେ ହଷ୍ଟେଲ ଖାଦ୍ୟ ଖାଇ ଖାଇକି ତ କେମିତି ହେଇଯାଉଛନ୍ତି ପିଲା ଯାକ। ଆଟଲିଷ୍ଟ ନିଜେ ଜାଣିଥିଲେ ନା, ବାହାରେ ଯଦି ରହିଲେ ମାନେ ନିଜକୁ ଇଚ୍ଛା ହେଲା ବୋଲେ କ'ଣ ଟିକେ କରିକି ତାଙ୍କେ ଖାଇପାରିବେ। ଆମର ତ ଖାଉଣିଆ ପିଲା ଯାକ ମଧ୍ୟ ଭଲ ମନ୍ଦ ତାଙ୍କ ଖାଇବାର ଅଭ୍ୟାସ। ତ ରହିଲେ ଟିକେ ଓଡ଼ିଆ ଖାଇବା ଆଉ ଏପଟର ଖାଇବା ମଧ୍ୟ ପୁରା ଅଲଗା ହେଇଯାଉଛି କଲେଜ ହଷ୍ଟେଲରେ। ସେଥିପାଇଁ ନା ତ ସେ କେବଳ ଖାଇବାଟା ପାଇଁ ଏକା ଟିକେ ଟେନସନ୍ ହେଇଯାଉଛି, ନହେଲେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ବାସ୍ ଦେଖନ୍ତୁ, ପରଟା ବନା ସରିଲା। ଏବେ ଝିଅ ବି ତାର ଦେଇଦେବି, ସେ ତ ଖାଇସାରିଲାଣି, ବଟ୍ ସେକେଣ୍ଡ ଆଉ ଥରେ ତାର ଯେଉଁ ଲାଷ୍ଟ ପରଟା ନେବ ଆଉ ଏ ଚକୁଳିଟା। ଆଉ ବାସ୍ ସେ ଖାଇ ଖାଇ ଏକା ଲେଫ୍ଟ ହ୍ୟାଣ୍ଡରେ ସେ ନେଇଗଲା ତାର ଚକୁଳି। ମୁଁ ଏବେ ତାକୁ ଦେଇଦେବି ତାର ପରଟା। ତାପରେ ଆମ ମା ପୁଅ ପାଇଁ ଆଉ ଟିକେ ପରେ ବନେଇବି। ମୋତେ ମୁଁ ଲାଗୁଛି ନା, ଯଦି ରୁଟି ପରଟା ବନେଇଲା ମାନେ ସହିତ ସାଙ୍ଗେ ସାଙ୍ଗେ ବନେଇକି ରଖିଦିଅ, ପୁଣି ଆଉ ଥରେ ଅଧଘଣ୍ଟା କି ଘଣ୍ଟାଟେ ପରେ ଆଉ ଥରେ ଆସ, ଆଉ ଥରେ ଗ୍ୟାସ୍ ଗନ୍ଧିଆ କରିବାକୁ ଇଚ୍ଛା ନାହିଁ। ମୁଁ ତାର ଆଗ ପ୍ୟାକ୍ କରିଦେବି, ତାର କେଉଁ ମୁହୂର୍ତ୍ତରେ ଗାଡ଼ି ପଳେଇ ଆସିବ, ସେଥିପାଇଁ ତାର ପ୍ୟାକ୍ କରିଦେଲା ପରେ ମୁଁ ଆଉ ଥରେ ଆମ ମା ପୁଅ ପାଇଁ, ହବିଙ୍କ ପାଇଁ ଟିକେ ମଧ୍ୟ ବନେଇକି ରଖିଦେବି। ଯେତିକି ଅଛି ସବୁ ଯାହା ବନେଇ ରଖିଦେବି। ଆଉ ତାକୁ ଏମିତି ମାନେ କଟ୍ କରି ଦେଇଦେଉଛି, ତାକୁ ଖାଇବାକୁ ଇଜି ହେବ ବୋଲି ତାକୁ ପିଜା କାଟିଲା ପରେ କାଟିକି ଦେଇ ଦେଉଛି। ଆଉ ସେ ହେଲେ ଖୁସି ହେଇଯାଇଥିଲା, କହିଲା ହଁ ବଢ଼ିଆ, ଏମିତିଆ କାଟିକି ଦେଇ ଦେଉଥ, ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ଖାଇବା ପାଇଁ ହେଲେ ଇଜି ହେଉଛି ଡିପ୍ କରି କରିକିରି ଖାଇବା ପାଇଁ। ତ ମୁଁ ତାକୁ ନର୍ମାଲ୍ ମାୟୋନିଜ୍ରେ ହିଁ ଦେବି। ଆମର ଦୁଇ ପ୍ରକାର ମାୟୋନିଜ୍ ଅଛି ମୋ ପାଖରେ, ଆଉ ଗୋଟେ ଚିଜ୍ ସ୍ପ୍ରେଡ୍ ବି ଅଛି, ସେଥିରେ ଟିକେ କୁକ୍ୟୁମ୍ବର, ଟିକେ କ୍ୟାରଟ୍ ଟିକେ ଏଡ଼୍ ବି ହେଇଥାଏ। ଏଇଟା କିନ୍ତୁ ପୁରା ନର୍ମାଲଟା। ତ ତାକୁ ଏମିତିଆ ଖାଲି ମାନେ ନର୍ମାଲ୍ ବାଲା ମାୟୋନିଜ୍ ସହିତ ଡିପ୍ କରି କରି ଖାଇବାକୁ ତାକୁ ଇଚ୍ଛା। ଆଉ ବେଳେବେଳେ ସେ ମାୟୋନିଜ୍ ଟମାଟୋ ସସ୍ ମିକ୍ସ କରିକି ମଧ୍ୟ ଖାଏ। ତ ଟମାଟୋ ସସ୍ର ପାଉଚ୍ ପକେଟ୍ ତ ଥାଉଛି ଘରେ ଆଭେଲେବଲ୍ ହେଲା, ଦୁଇ ପ୍ୟାକେଟ୍ ଦେଇଦେଲେ ତାକୁ ଏକ୍ସଟ୍ରା ମଧ୍ୟ, ତା ସେ ଯେଉଁଗୁଡ଼ା ଇଚ୍ଛା ସେଇଟା ଖାଇବ ପିଲାମାନେ। ବାସ୍, କାମ ସରିଲା ସାଙ୍ଗମାନେ। ଆଉ ବାବୁ ତ ଯାଇଛି ସକାଳୁ ସକାଳୁ ପୁରା ସାଇକେଲ ଚଲେଇବା ପାଇଁ। ଯେମିତି ଆମର କାମ ଯିଏ କରୁଛନ୍ତି ନା, ସିଏ ବି କହୁଥିଲେ କି ଦିଦି ସକାଳୁ ସେ ପଳଉଛି ଯେ ସେ ତାଙ୍କ ତଳେ କି ରହୁଛନ୍ତି ନା, ସିକ୍ୟୁରିଟିଙ୍କ ୱାଇଫ୍ ଆମ ଘରକୁ କାମ କରିବାକୁ ଆସୁଛନ୍ତି। କହିଲା କି କେତେ ଥର ସେ ତଳ ଉପର ତଳ ଉପର। ମୁଁ କହିଲି ହଁ ପରା, ସେ ଦିନ ଟିକାରେ ଆମେ ଛୁଟି ହେଇଛି ଆଉ ଘରେ ରହୁନି ସିଏ ଆଉ। ତାପରେ ନୂଆ ନୂଆ ଗୋଟେ ଇଚ୍ଛା ପିଲାମାନଙ୍କର ନା, ତାକୁ କହିଲି ତାର ଟାଇମ୍ ପାସ୍ ହେଇଯାଉଛି ଆଉ ହେଲା। ତ ବାସ୍, ଆଉ ବି ଝିଅର ପେକ୍ କଲା ପରେ ମୁଁ ମଧ୍ୟ ଆଉ ଟିକେ ପେକ୍ କରିଦେବି, ମାନେ ପରଟା ବନେଇଦେବି ଆଉ ରଖିଦେବି। ତାପରେ ମୁଁ ମଧ୍ୟ ଚା ପରଟା ଖାଇଦେବି ବୋଲି ଭାବୁଛି। ହେଲା, ପରଟା ଗରମ ଗରମ ହେଲା ମାନେ ଚା ଟିକେ ଇଚ୍ଛା। ଆଉ ସକାଳୁ ସକାଳୁ ଚା ଖାଲି କ'ଣ ପିଇବି, ଗ୍ୟାସ୍ ହେଇଯିବ। ତ ସାଙ୍ଗମାନେ, ସକାଳର ଯେଉଁ ସବୁ ଆମ ମାଆ ମାନଙ୍କର, ସ୍ତ୍ରୀମାନଙ୍କର ଯୁଦ୍ଧ ସରିଲା। ଝିଅ ଗଲା ହାରି, ବାବୁ ସାଇକେଲ ଚଲେଇକି ଆସିଲା, ଦେଖିଦେଲା କ'ଣ ହେଉଛି ବ୍ରେକଫାଷ୍ଟରେ। ମୁଁ ଚା ବନେଇବି ଆଉ ବାବୁ ମୁଁ ବ୍ରେକଫାଷ୍ଟ କରିବୁ। ତ ଏମିତି ସବୁ ଭାଗ ବାଣ୍ଟିକିରି ମିଳିମିଶିକିରି ଖାଇଦେବୁ। ଆଉ ଗୋଟେ ଚାଟା ବନେଇଦିଏ ମୋ ପାଇଁ। ମୋତେ ପରଟା ସହିତ ନା ଚା ଭଲ ଲାଗେ, ପରଟା ରୁଟି ଆଉ ଆଳୁ ପରଟା, ପନିର ପରଟା ସହିତ ତ ଚାଟା ମୋତେ ମାନେ ସିଓର ଦରକାର। ଆଉ ଯେତିକି କ୍ଷୀର ଅଛି ସବୁ ଜାଗାରେ ବନେଇଦେଇ ଟିକେ ଅଧିକ ଚା ବନେଇକି ପିଇବା ଅଛି। ଏବେ ତାର ମୋର ଏଡ଼ିଟିଂ ଅଛି, ଅଳ୍ପ ରାତିରେ ଅଧା କରିଥିଲି, ଆଉ ଏଡ଼ିଟିଂ ଅଛି ଗୋଟେ ପ୍ରମୋସନର ମଧ୍ୟ। ଆଳୁ ପରଟା ଟିକେ ଚକୁଳି ଟିକେ ରଖିଦେଲି, ଆଉ ବି ଆସିଲେ ଖାଇବେ। ଗରମ ଗରମ ଚା ସହିତ ପନିର ପରଟାଟା ଖାଇଦେବେ। ତାପରେ ମୁଁ ମୋର କାମ ଅଛି କରିବି।